ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ବର୍ତ୍ତମାନ ଆମର ଏଠି ଦୁଆରେ ହେଇ ଦେଖନ୍ତୁ, ଏଠି ପାଲା ଚାଲିବ। ଗାଁଣ ଏଠି ଠିଆ ହେଇଛନ୍ତି ଆଉ ଦୁଇ ଦୁଇଟି ପାଳିଆ ବି ଏଠି ଅଛନ୍ତି।
ଖୋଲ।
ଏସବୁ।
କଣ ଥିଲା ଆର ଘଟଣା, ସେଟା କହିହବନି ତାର।
ଏଥିରେ ନା, ଏଇ ମୋବାଇଲରେ ନା, ଏଥିରେ କେତେ ଝିଅ ପିଲାଙ୍କ ନମ୍ବର ଥିଲା ଆଉ।
ବେଡ କରିଛି।
ତା ଭିତର ବି ଅଛି।
ଏଇ ଯୋଉ ହଁ, ଭିତରେ ବକ୍ସ ଫିଟିଂ କରିଛି। ତାପରେ ଯୋଉ ଇଏ ପାଇଁ ରହିବା ପାଇଁ
ଆପଣଙ୍କ ପାଲା କେତେବେଳେ ଆରମ୍ଭ ହବ?
ଠିକ ଦିନ 2ଟାରେ।
ତମ 2ଟାରେ ଆରମ୍ଭ କରିବ, ଆମେ ଆଉ ଦେଖିବୁ।
ଆମର ଦିନ ପାଲା।
କହୁଥିଲୁ କଣ ଆଣିବୁ ଆଇଁଷ, ଯାଉନୁ ନେଇ ଆସିବୁ।
ଆଙ୍କର ଖାଇବାକୁ ଇଚ୍ଛା ନାହିଁ, ଏ ତ କିଛି କହୁନାହାନ୍ତି। ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ ମ?
ଏ କେତେ ପ୍ରକାର ସିଷ୍ଟମରେ କାଖ ହେଇଛନ୍ତି ଦେଖ।
ମାଉସୀ ଲୋ, ମୁଁ କାଖ ହେବି।
କହିବନି, ଆଣିଲେ ଖାଇବ।
ମାଉସୀ, ମତେ କାଖ।
ସେ କହିବନି, କିନ୍ତୁ ଆଣିଲେ।
ମୁଁ ଏଇପଟେ କାଖ ହେବି, ଦେଖିବା। ମାଉସୀ ଅଣ୍ଟା ଭାଙ୍ଗିଯିବ, ଭାଙ୍ଗିଯିବନି? ମାଉସୀ, ମତେ ଟିକେ କାଖ। କଣ କହୁଛ ବୋଉ, କୁହ।
ସେ ଆଣିବାକୁ କହିବନି, କିନ୍ତୁ ଆଣିଲେ ଖାଇବ।
ଇଏ ନା ବହୁତ ଚାଲାକ ଲୋକଟା ବା।
ଚୁଙ୍ଗୁଡ଼ି ଆଣିବ, ଚୁଙ୍ଗୁଡ଼ି।
ଯୁଆଡ଼େ ତ ଥିବ, କଣ ଆଣିବା।
ମାଛ ଆଣିବ। ଚୁଙ୍ଗୁଡ଼ି ନଥିବ, ତୁରନ୍ତ ଫେରି ଆସିବ।
ନହେଲେ କଙ୍କଡ଼ା।
ମାଛ ଖାଆନ୍ତି ଲୋକ।
ଆଉ ମାଗୁଛନ୍ତି ଜଣେ, କଣ କରିବ?
ମାଗନ୍ତି ଖାଲି।
ଦବାନି, ଏମିତି ରାଗିକି କହିଲେ ହବ ନା? କାହାକୁ ଦବା କଥା କହିଲେ ମୋ ବୋଉ ରାଗିବ।
ବୋଉ କଷ୍ଟରେ ଘୋଷାରିକି ଆଣିଛି, ସେ ଛତୁ ବାଢି।
ଇଏ ବି ସେଇଆ, ଇଲୋ ବାପ।
ଗଲାନି ଆଣିବାକୁ ବହୁତ।
ମାନେ ସାଡେ ତ ବୋଉ ରାଗିଗଲାଣି, ତୁ ବି ଆଡେ କିଛି ନ କହିବି, ମାନେ ଆଖି ପାଇ କାଢିଲାଣି।
ସିଆଡ଼େ ଚୋରି ହେଇଗଲା, ଠିକ ହେଇଥାନ୍ତା। ବାଡ଼ ସଜାଡ଼ିବ, ସେ ସବୁ ଦାନ କରିକିରି ସାରିଦେବେ। ତୁମର ଲୋକ ସମ୍ଭାଳିବ, ଜିନିଷଟା ନଷ୍ଟ ହଉଛି, ନାଇଁ ଆଣିବେନି। ଯେ ଚୋରି କରି ତ ନେଇଗଲା, ନେଲା, ସରିଗଲା, କିଛି ନାହିଁ ତାଙ୍କର ଟେନସନ। ଆଣିବେନି, ତୁମେ ଆଣିଲେ କହିବ ମୁଁ ଦାନ କରି ତ ସାରିଦେବି।
20 ପଟ ଜରିରୁ ମୁଁ 6 ପଟ ଆଣିଛି, ମାନେ କେତେ ପଟ ଚରିଗଲା?
ହଁ, ସେ 6 ପଟରୁ ପୁଣି ଦାନ ହେଇଛି ଆହୁରି ଦି ଚାରି ପଟ।
ଆରେ, ଆମ କାମରେ ଯଦି ନ ଲାଗିବ, ଲୋକମାନଙ୍କ କାମରେ ତ ଲାଗିବା ଦରକାର ନା ନାଇଁ?
ଲୋକମାନେ ତୁମ କାମରେ କେତେ ଆସୁଛନ୍ତି? ମୋ ଛଡା।
ଆଁ?
ମୋ ଛଡା, ମୁଁ ଖାଲି ତୁମ କାମରେ ଆସୁଛି।
ଆରେ, ତମେ ତ ଆଉ ଗୋଟେ ଅଙ୍ଗ ଆମର, ଆଉ ସେଥିରେ ଆଉ କଣ ଅଛି?
ବାପାଙ୍କ ସିଏ ଯଦି
କ୍ୟାନସଲ କରିଦେଲେ ହବ। ଖା।
ସବୁ ଖାଇଦେଇଛି ସେଦିନ, ସବୁ ଖାଇଦେଇଛି, ଆଉ ଯାହା ସବୁ ଅଛି।
ଆଉ ଚୋପାଟା ଅଛି, ସେ ଲାଞ୍ଜଟା ଅଛି, ମୁଣ୍ଡଟା ଅଛି, ଆଉ କିଛି ନାହିଁ। ଆଉ ସବୁ ମୁଁ ଖାଇଦେଇଛି।
ଶୁଖୁଆଟା ଆକ୍ଚୁଆଲି କାହା ପାଇଁ ଆସିଥିଲା? ମୋ ପାଇଁ। ତ ଶୁଖୁଆ ମୁଁ ସେଇଦିନ ଖାଇଥାନ୍ତି, ଭଲ ହୁଅନ୍ତା, ସେ ମଟନ ଝୋଳ ନ ଖାଇ।
ଆଉ ଝୋଳ ଖାଇଲୁ ଯେ ଥମଥମ କଣ ଥମଥମ।
ଝୋଳରେ କଣ ଅଛି ଥମଥମ?
ଆଉ ଏ ଝୋଳ ଖାଇକି ତ ଥମଥମ ପିଇଲୁଣୁ, ଆଉ ତୋର କଣ ଖାଇବୁ ଓଇ?
କଣ ମାଉସୀ ହେଲା ତମର?
ଆମର ଘର ତାୱା ଚୋରି ହେଇଗଲା। ଆମେ 6 ମାସ ଯାଏ କାମ କରିପାରିଲୁନି। ଏପର୍ଯ୍ୟନ୍ତ ଏଇ ଘର କାମ ଅଧା ଅଛି। ତାପରେ ସେଇଠି ରହିଗଲା ମାନେ ରହିଗଲା।
ମାଉସୀଙ୍କର ତାୱା ନୁହେଁ, ସେଇଟା ତଗାଡି।
ତରକାରୀ ହଁ।
ଆମ ସାଡେ ଯାହା କହନ୍ତି ନା, ଜଗତସିଂହପୁର ତାୱା କହନ୍ତି, ଏଠି ତଗଡି।
କଟକ କଟକ ଆସି ମାନେ ତମେ କଟକ କଥା କହିବ ନା ଜଗତସିଂହପୁର କଥା କହିବ? ପଳା ଜଗତସିଂହପୁର, ଏମିତି ସିଧା ପଳାଅ, ଚିତ୍ରତୋଳା ଭିତରେ ପଶିବ, ସେପଟେ ଲୁଣା ଭିତରେ ପଶିବ, ମହାନଦୀ ଭିତରେ ପଶିକି ଯାଇ ତାର ଉପରେ ଉଠିବ ଯା।
ଯାହା ବି ହେଲେ ଜଗତସିଂହପୁର ଆମ ଘର ନା ନାଇଁ?
ଏଇଟା କଣ ବଣ?
ଜନ୍ମସ୍ଥାନ।
ଏଇଟା ବଣ।
ଏଇଟା ଜନ୍ମସ୍ଥାନ।
ଗୋଟେ ବା ଜନ୍ମସ୍ଥାନ, ଗୋଟେ ମରଣ ସ୍ଥାନ, ଦିଟା ଭଗବାନ ଦେଇଛି।
ଝିଅଙ୍କର ଭାରି କଷ୍ଟ ଲେଡିସ୍ ଜନ୍ମ। ଆଉ ଭଗବାନ ସରକାର ନିୟମ କରିଛନ୍ତି।
ନାଇଁ, ମୁଁ ସକାଳୁ ଉଠି ମୋ କାମରେ ଯିବା କଥା। ମୁଁ ଏଠି ରହିଛି, କଣ ସବୁ ତମର ମିଟିଂ ହଉଛି ଟିକେ ଶୁଣିବି। ଆଉ ଫୁଲ ମାଳ ଫୁଲ ମାଳଟି ବେକରେ ପକେଇବ।
ଆମର ଅଣ୍ଡ୍ରା ମିଟିଂ। ସବୁବେଳେ ତୁମରି ବିରୁଦ୍ଧରେ। ତୁମ ସପକ୍ଷରେ କହିବା ମିଟିଂ କରୁନା।
କିଏ କିଏ? ସତଟା ଏତେବେଳେ ଜଣା ପଡିଲା ଆଉ।
ତୁମକୁ ଆମ କେହି ଟେକୁନା, ସବୁବେଳେ କଚାଡ଼ିକିରି କଥା କରୁ।
ତୁ ଏମିତି କହି ବୋଉ ପାଖରେ କାଇଁ ଜାକି ହେଇଯାଉଛୁ? ବୋଉ ମୋ ପାଖକୁ ପଳେଇ ଆସୁନୁ।
ଯାଉନା, ସିଏ ହେଇଲା ନା, ତୁ ପଳେଇଗଲେ ପୁଣି କହିବ।
ଯାହା ବି ହେଲେ ସେ ପର ଝିଅ ବୋଉ ହେଲା, ମୁଁ ତୋ ପୁଅ, ଆମର ପଳେଇଆ।
ସେ ଅସଲ କଥାଟା ଜାଣିନି। ତୋରି କେବଳ ସେଇ ରହିଛି ସାକ୍ଷାତ।
ଝିଅ ନା?
ହଉ, ଯିବା ସାଲେପୁର, ଆଉ ଡେରି ନକରି ଯାଇ ପହଞ୍ଚିବା, କାଳେ ସେଠି ସରି ସାରି ଯିବ। ଆଉ ଯେହେତୁ ଆଜି ବୁଧବାର ଅଛି, ସକାଳୁ ସକାଳୁ ସବୁ ଲୋକ ମାଛ ମାର୍କେଟରେ ଭିଡ଼ ଥାନ୍ତି, ଆଉ ଯେଉଁଟା ମାନେ ଚଏସ୍ ମାଛ ଥାଏ ଲୋକମାନେ ନେଇଯାଆନ୍ତି, ସେଥିପାଇଁ ଆଉ ନଥାଏ ନା। ଚଏସ୍ ମାଛ ପୁଣି କିଛି ଥାଏ ନା ନାଇଁ? ଧର ଚୁନା ମାଛ, ମଉରାଳି ମାଛ, ଗୋଟେ ଚଏସ୍ ମାଛ ସବୁବେଳେ ମିଳେ।
ସେ ସକାଳୁ ଆସି
ଖାଆନ୍ତିନି, ଜଗତସିଂହପୁରରେ ଫୋପାଡ଼ି ଦିଅନ୍ତି ତାକୁ।
ଜଗତସିଂହପୁର ଭାରି ଧନୀଟା।
ସେଇଟା ହଉଛି ମାନେ ଇଏ ଜାଗାଟା ବା ଆମଦାନୀ ଜାଗାଟା।
ଆଉ ଖଙ୍ଗା ମାଛ ହେଲା, ଭେକ୍ଟି ମାଛ, ଏସବୁ ସକାଳୁ ଆସେ।
ତୁମେ ନିଜେ କହୁଥିଲ ଏଟା ବୁଢୀ। ଲୋକ ଏଥର ଯୋଉ ବୁଢା ପାଣି ହେଇଥିଲା ଜଗତସିଂହପୁରରେ, କେତେ ଚିଙ୍ଗୁଡି ଖାଇ ଖାଇ ଫୋପାଡ଼ିଛନ୍ତି ଜାଣିଛ?
ସତ।
ଆଁ?
ଆଉ ମୁଁ ଆଉ ତମ ସାଙ୍ଗେ ନ ଗପିକି ମୁଁ ଚାଲିଲି, ନେଇକିରି ଆସେ। ଆସିଲା ପରେ ଜଣାପଡ଼ିବ ଆଉ କ'ଣ ସବୁ ମାଛ ଅଛି। ମାଉସୀ ତ ଯିବେନି କହୁଛନ୍ତି, ଆଉ ମୁଁ ଚାଲିଲି। ଆଉ ସାଲେପୁର ପହଞ୍ଚିଲା ପରେ ଦେଖିବା କ'ଣ ସବୁ ମାଛ। ମୋ ରୁମାଲଟା ରହିଗଲା, ଚଳିବ।
ଗାଈ ଖାଇ ପେଲିନି କେତେ ଗୁଡ଼ା ହେଲାଣି।
800 ଦେଇଦିଅ। ସେଟା ଟିକେ ପତଳା ଚୋପା ହବ ଖାଇବା ପାଇଁ ନା?
ଆର ବେଶୀ ଯିବନି, ତାର କଣ ଦେଖିବାକୁ ବଡ଼ କିନ୍ତୁ ବାହାରିବ କମ।
ଏଇଟା କି ମାଛ ଏଇଟା?
ପାଣି ଆଜ୍ଞା।
ଭଲ ମାଛ।
ହୁଁ, ଏ କଣ୍ଟା କିନ୍ତୁ ଭାରି ଟେଷ୍ଟ, ଇଲିଶ ଭଳିଆ ଭାରି ଟେଷ୍ଟ।
ଇଏ କେତେ ଲେଖା କିଲୋ?
160।
160। ଅଧ କିଲୋ ଗୋଟେ ଦିଅ। ଦେଖିବା ଆଜି ପାଣିଆଖିଆ ନେବା କେମିତି ଲାଗୁଛି।
ହଁ, ଆପଣ ଥରେ ଖାଆନ୍ତୁ ନାକି, ମୁଁ ତ କହୁଛି ଆପଣ ନେଲେ ଖାଇଲେ ସିନା ଜାଣିବେ ମାଛ କଣ।
ଚାଲ ଦେଖିବା ସବୁ କ'ଣ ଆଣିଛନ୍ତି, ଯାଇଥିଲେ ବଜାରକୁ ଆଣିବା ପାଇଁ, ଆସିଗଲେଣି। କ'ଣ ଆଣିଛ? ହେଁ, ମୁଁ ଯାହା କହିଥିଲି ଆଣିଛ? Thank you. ବୋଉ, ତୁମେ କୁଆଡ଼େ ଯାଇଥିଲ?
ଏଇଖିଣା ଆଇଁଷ ଧରି ମୁଁ ବୋଉଙ୍କୁ ଛୁଇଁବି।
ମୁଁ ଯାଏ, ମୁଁ ଖାଇନି, ଭୋକ ଲାଗିଲା, ମୁଁ ଚିଙ୍ଗୁଡ଼ି ଭାଜିଲେ ଖାଇବି ଯାଇକି। ମୁଁ ଅପେକ୍ଷା କରିକି ରହିଛି। ଅପେକ୍ଷାର ଅନ୍ତ ଘଟିଲା। ଚିଙ୍ଗୁଡ଼ି ମାଛ। କ'ଣ କ'ଣ?
କଙ୍କଡ଼ା।
ହାତ ଫୁଟି ଯାଉଛି ପୁରା।
ଜିନିଷ ତମ ହାତରେ, କିନ୍ତୁ ଏପର୍ଯ୍ୟନ୍ତ ତମେ ଠଉରେଇ ପାରୁନା କ'ଣ ସେ ଜିନିଷଟା।
ଚିଙ୍ଗୁଡ଼ି ମାଛ।
ନା, ତା ତଳେ।
ମାଛ ବି ଆଣିଛ?
ହୁଁ, ସେ ମାଛଟା ମୋ ପାଇଁ ଆଣିଛି, ମୁଁ ଖାଇବି, ତୁମେ ନ ଖାଅ।
ମୁଁ
ସେ କହିଲା ବଢ଼ିଆ ଟେଷ୍ଟ ମାଛ ନିଅ, ଖାଇବ, ମତେ କହିବ ନନା କେମିତିଆ ଲାଗୁଛି। କୋକଲ ନୁହେଁ।
ଚିଙ୍ଗୁଡ଼ିରେ ଆଉ ଭାଗ ନାହିଁ।
ସେଟା ଏଇ ଯୋଉ କ'ଣ କହିଲ, କହିଲା ପାଣିଆଖିଆ।
ଫାଇନାଲ କଣ୍ଡିସନ, ଚିଙ୍ଗୁଡ଼ି ଖାଇବ ନାହିଁ। ଶୁଖୁଆ ଆଣିଥିଲା ମୋ ପାଇଁ, ଦେଖିଲା ଆଉ ଖାଇଥିଲେ ତୁମେ।
ଆଡ଼େ ବିରାଟ ନେଲାଣି।
ଚିଙ୍ଗୁଡ଼ି ଭାଗ ନାହିଁ, ଖାଲି ମାଛ ଖାଇବ ତୁମେ, ହେଲା? ଏ ମାଛ କିନ୍ତୁ ମୁଁ ଗୋଟେ ଖାଇବି।
କାଇଁ?
ତୁମର ଚିଙ୍ଗୁଡ଼ି ଏତେ ଆଉ ଏତେ ମାଛ କଣ କରିବ, ଖାଇପାରିବ?
ହଁ, ମୁଁ ଖାଇଦେବି।
ଏଇଟା ମୁଁ ଖାଇବି।
ଏମିତି ଖାଇଲେ ଭଲ।
ଏ ଗୋଟିକା ଭଜା ହବ।
ହୁଁ।
ନାଇଁ।
ତ ବର୍ତ୍ତମାନ ଏବେ ସେ ମାଛଟିକୁ ଚିହ୍ନି ପାରୁନାହାନ୍ତି। ଦେଖିବା ମାଉସୀ କାଳେ ଚିହ୍ନିବେ, କାହିଁକିନା ସେ ରହୁଛନ୍ତି ପୁରା ଧୋଇଆ ଅଞ୍ଚଳରେ, ଆଉ ଏ ମାଛଟି ସେଇଠି ହିଁ ମିଳେ ଲୁଣି ପାଣିରେ।
ଧୋଇ ଧାଇକି ସମୁଦ୍ରକୁ ପଳଉଛି, ଆମ ଘର ପାଖରେ କିଛି ରହିଲେ ସିନା ଚିହ୍ନାନ୍ତି।
ଏଇଟା ହେଲା ପାଣିଆଖିଆ ମାଛ, କଣ୍ଟା ଅଧିକା କିନ୍ତୁ ଖାଇବା ପାଇଁ ମାଛ ବହୁତ ସ୍ୱାଦ।
ଇଲିଶ ମାଛ ଭଳିଆ।
ବାସ୍, ସବୁ ତ ଜାଣିଛ, ଏତେ ପଚାରୁଛ।
ମୋ ଝିଅ କହୁଛି କୋକିଳ ମାଛ।
ମାନେ ଏ ମାଛ ତମେ ଆଗରୁ ବୋଧେ ଖାଇନ ଜମା?
ଚିଙ୍ଗୁଡ଼ି ମାଛ ସବୁ ମାଛ ଖାଇଛି, କିନ୍ତୁ ନା ଜାଣିନୁ। ସବୁ ଆମ ଜଗତସିଂହପୁର ସବୁ ଘାଣ୍ଟି ଘୁଣ୍ଟି ସବୁ ଖାଇଛୁ।
ମାଉସୀ ବର୍ତ୍ତମାନ ଚୁଙ୍ଗୁଡ଼ିଟିକୁ ଛଡ଼େଇବା ପାଇଁ ଚିନ୍ତା କରୁଛନ୍ତି, କାଳେ ତାକୁ କାଟିବ ସେ, ସେଥିପାଇଁ ତା ନିଶ ଛିଣ୍ଡୁନାହାନ୍ତି।
ଖାଲି ନିଶ ଛିଣ୍ଡା, ଗୋଡ଼ ଛିଣ୍ଡା, ମୁଣ୍ଡ ମତେ ମୁଣ୍ଡ ଭଲ ଲାଗେ।
ପଇସା ଦିଆହେଇକି ଆସିଛି ମାନେ ତ ନିଶ ବି ଖାଇଦବ ଆଉ ଚୁଙ୍ଗୁଡ଼ି ନିଶ ବି ଖାଇଦବ।
ନିଶ ଦାଢ଼ି କିଛି ଆଉ ରଖିବେ।
ମୁଁ ସବୁ ଖାଇଛି ଚିଙ୍ଗୁଡ଼ି ଚୋବେଇ।
କ'ଣ କହୁଛ?
ଗୋଟା ରହିବ ତ?
ମୁଁ କେମିତି ଜାଣିବି?
ଆଇଁଷ ହାତ ହେଇଗଲା, ନାକରୁ ବୋହି ଯାଉଛି।
ସେଥିରୁ ଖାଲି ନିଶ ଛଡ଼େଇବ ତ ନା ଆଉ କଣ?
ମାଉସୀ ବହୁଛି ନାକରୁ। ହାତ ସବୁ କର୍ମରେ ଲାଗିଗଲା ପରେ ନାକକୁ ଭାରି କଷ୍ଟ ହଉଛି। ସବୁ ଶିକାଳି ଦେଖିବା।
ଆଉ ସେ ପୁଚି ଗୋଟା କାମ କରୁ, ସେ ଯୋଉ ବସିନି ତା ନାକରୁ ଆ ନାକରୁ।
ପୋଛିବ। ମୋ ଝିଅ କ'ଣ ଏତେ ମୋ ଝିଅ କ'ଣ ଏତେ ମୋ ଝିଅ କ'ଣ ଏତେ ତଳକୁ ନେଇଯାଉଛ?
ତାଲା ପୁପି ବସିଛି କାହିଁ ସେଠି? ହାତ କରନା, ତୋର ସେଇ କାମରେ ରହିବୁ।
ନାକରୁ ବୋହି ଯାଉଛି ବେଶୀ ଆଇଁଷ ହାତରେ।
ତ ବର୍ତ୍ତମାନ ଏଠି ମାନୁ ତାଙ୍କର ମାଛ ଭାଜିଲେଣି, ଚୁଙ୍ଗୁଡ଼ି। ଇଏ ସରିଗଲାଣି ନା ଭଜା? ପୁପି, ପୁପି ତାର ଆରମ୍ଭ କରିସାରିଲାଣି ଖାଇବା।
ସେ ତାର ଭଜା ହେଲା ବେଳକୁ ଖାଏ।
ବୋଉ ଗାଧୁଆ ପାଧୁଆ ହେଇନି ବୋଧେ?
ମୁଁ ଆସି ଗାଧୋଇ ଗାଧୋଇବି।
କିଏ, ମାଉସୀ ଗାଧଉଛନ୍ତି? ମାଉସୀଟା ଏତେ ପଛୁଆ କଣ ଗାଧେଇବା?
ସେ କଣ କହୁଛନ୍ତି, 2 ଘଣ୍ଟା ହେଲା ଗାଧେଇବି ଗାଧେଇବି ଗାଧେଇବି, ଗାଧୋଉଛନ୍ତି।
ସବୁ ଯାକ ପକେଇଦେଲ ନା ଆଉ ରଖିବ? ଦୁଇଥର ହବ ନା?
ଭାଜି ଦେଇ ଭାତ ଖା।
ଆମେ ଟିକେ ପୁପି ପାଖରେ ବସି ପଡ଼ିବା। ମୋ ଝିଅ ଖାଉଛି, ଟିକେ ଦେଖିବି କେମିତି।
ବାପା, ବାପାଙ୍କର ସବୁଥିରେ ମୋର ଯୋଉଟା ପସନ୍ଦ, ସେଇଥିରେ ସବୁବେଳେ ଲୋ।
ବଢିଆ ସୁଆଦିଆ ମାଛଟା ଲାଗୁଛି।
ଶିଖେଇ ଶିଖେଇ ସବୁ ଖାଇଦେବେ। ହଁ ମା, ଶିଖେଇ ଖାଇଦେବେ ମା।
ବାବା।
ଆରେ ମା, କେତେ ପତଳା ଘଣ୍ଟା ଦେଇ ଖାଇପାରିବୁନି।
ମା, ଭଲ ଲାଗୁଛି, କଣ୍ଟା ଲାଗିବ, ଖାନା।
ଖାଇଥିଲେ।
ଭଲ ଲାଗୁଛି, ଖା। କଣ୍ଟା ଦେଖିକି ଖାଇବୁ।
ଖାଇଦେଲେ କଣ୍ଟା ଗୁଡା ଦେଖିଦେଲେ।
କଣ୍ଟା ଦେଖିକି ଖାଇବୁ। ଚୁଙ୍ଗୁଡ଼ି ହେଲାଣି। ମାଉସୀ ପୁରା ଲାଜେଇ ଯାଉଛନ୍ତି। ନାନୀ ଏତିକ କାମ ଲଗେଇ ଦେଇଛି ନା? ଯଦି ତମେ ନାନୀର ଏତେ ସଫା କରିଦଉଛ, ତାହେଲେ ମୋର 2-3 ହଳ ଖଣ୍ଡେ ଅଛି। ନାନୀ ବୋଲି ତାର ସଫା କରିଦେଲ।
ମୁଁ ଛୋଟ ହେଇଥିଲି, ସେ ମୋର ସଫା କରୁଥିଲା ନା ନାଇଁ?
ତମେ ଛୋଟଟା ହେଇଥିଲ?
ସେ ମୋ ସଫା କରୁଥିଲା ନା ନାଇଁ?
ତାହେଲେ ମୁଁ ଯାଇକି ତମର କିଛି ସାହାଯ୍ୟ କରିଥିଲି?
ବ୍ୟସ୍ତ ରହୁଛି, ତାର ସଫା କରିଦେଲି। ଫୋକସ ଅନଉଟି କଣ ପାଇଁ?
ମାଉସୀ ତାଙ୍କର ଗାଧୁଆ ପାଧୁଆ ସରିଲାଣି, ଖାଲି ପଖାଳ ଭାତ ମାଛ ଭଜା ଏବେ ଖିଆଯିବ।
ଖାଇବା ଲୋକ ଏଠି ବୁଲୁଛ କଣ?
ନାଇଁ, ମୁଁ ଦେଖିଲି ମାଉସୀ କଣ ଗୋଟେ ନେଇକି ଆସିଲେ କୁଣ୍ଡରେ ତ ମୁଁ କହିଲି କାଳେ ମୋର ତା ଭିତରେ ଅଛି କଣ କରୁଛି, ଦେଖିଲା ବେଳକୁ ମୋର ନାହିଁ। ଆଉ ବର୍ତ୍ତମାନ ଆମର ଏବେ ଖିଆପିଆ ହବ। ମାଉସୀ ତାଙ୍କର ଏଠି ପିଢ଼ା ଚଟ ପକେଇ ସାରିଲେଣି, ପୁପି ଏଠି ସାଇଜ କରୁଛି, କିନ୍ତୁ ମାଉସୀ ପଦାକୁ ଯାଇଥିଲେ ତାଙ୍କର।
ମାଛ ଯାକ ମୁଁ ସବୁ ଖାଇବି।
ହଁ।
ସବୁ ମୁଁ ଖାଇବି।
ଯଦି ଖାଇଦବ ବାଜି ରହିବ ଟଙ୍କା।
ନାଇଁ, ଟିକେ ଡର ଲାଗେ।
ନାଇଁ, ଯଦି ସେ ଖାଇଦବ ଆମେ ବାଜି ଲଗେଇବା ଟଙ୍କା ମାଉସୀ, ହେଲା?
ମୁଁ ଟଙ୍କାଟା ଦେବି ନାହିଁ।
କାହିଁକି?
ମୁଁ ନେଇକି ପଛେ ଦେବି ନାହିଁ। ଆଉ ଖାଇଦିଅନ୍ତି, ଡର ଲାଗୁଛି। କିଏ ଦବ? ପାଇପ୍ ଫାଇପ୍ ସବୁ। ଇଞ୍ଜିନ କାମ କରିବ।
ବର୍ତ୍ତମାନ ଆମର ଖିଆପିଆ ଷ୍ଟାର୍ଟ ହେଇଯାଇଛି। ନାଇଁ, ତମେ ତ ଜମା ଚୁଙ୍ଗୁଡ଼ି ଖାଉନା।
ନା, ଚୁଙ୍ଗୁଡ଼ି ଏତେ ଖାଏନି, ଦିଟା ସେ ଶୁଙ୍ଘି ଦବ ଏଇନେ, ସେ ଶୁଙ୍ଘି ଦବ, ମୋ ପାଖକୁ ପଠେଇ ଦବ।
ଆଉ ପଖାଳ? ହୁଁ।
ସେ ଶୁଙ୍ଘି ଦବ, ମୋ ପାଖକୁ ପାର୍ସଲ କରିଦବ ସେ। ଅନ୍ତ ନବ?
ନା।
ନା ମା ବିହନ।
ହୁଁ।
ଆଉ ଟିକେ ଖାଉନ।
ନା, ଆଉ
ବଡ ଚୁଙ୍ଗୁଡ଼ି ନବ? ତାହେଲେ ମୁଁ ଖାଉଛି।
ତମେ ଖାଅ।
ଅନ୍ତର ଭିତରେ ଅଛି ଯଦି ଦବୁ, ନହେଲେ ନାହିଁ।
ଦେଖ, କିଏ ଫାଷ୍ଟ ହଉଛି, ଫାଷ୍ଟ।
ମୁଁ ଫାଷ୍ଟ ହେଇପାରୁ ଜାଣିଛି, କାରଣ ମୁଁ ଅଳ୍ପ ଖାଇବି, ସେଇଥିପାଇଁ କହୁଛି ହେଲା।
ମାଉସୀ।
ମୁଁ ପଳେଇ ଯାଏ ସିଆଡ଼େ ଖାଏ ମୁଁ।
ତମେ ବି ବସ।
ଦୂରରେ ଖାଇଲେ ମୁଁ ଖାଇବା କେହି ଦେଖିପାରିବିନି।
ତାଙ୍କର ନ ଖାଇବା ପୂର୍ବରୁ ଆଗେ ତୋଡ଼ାଣି ପିଇଗଲେଣି। ଟିକେ ଭଲ ନା, ଆଗେ କ୍ଲିୟର ହେଇଯିବ, ତାପରେ ଯାଇକି ଖାଇବା। କ'ଣ କରୁଛ? ତମର କ'ଣ ଆଜି ଏତେ ଡେରି ରୋଷେଇ?
ସରିଗଲାଣି।
ପୁରା ହଳଦୀ ଗୁର ଗୁର ଦେଖାଯାଉଛି ତରକାରୀ, କିନ୍ତୁ କ'ଣ କେମିତି ହେଇଛି କେଜାଣି।
ଖାଇଲା ପରେ ଜାଣିବ ନା, ବାସ୍ନାଟା ତ ଭଲ ହଉଛି ମାଛ।
ଆଚ୍ଛା। ମାଉସୀ କାହିଁ ଦେଖା ନାହାନ୍ତି ଆଜି?
ସେ ଖାଇବ, ଖାଇବ ବା।
କିଏ?
ଖାଇବ ଯାଇଛି।
ମାଉସୀ ଯାଇଛନ୍ତି?
ଖାଇବା ପାଇଁ ଲୋକ ବର୍ବାଦ।
ହେଇପା ଏଇଠି ମାଉସୀ ପାଇପ୍ ମାରୁଛନ୍ତି ଆଉ।
କୁକୁର ଦେଇଦିଆ। ଶୁଣୁ, ପତର ଭରିଦେବିନି?
ହୁଁ।
ଆମେ ପତର ଦେଇଦେବି ନା।
ମାଉସୀ ତାଙ୍କର ପାଣି ନେଇ ଆସିଲେଣି।
ପୁପି ଏତେ ମାଛ।